ଏଥର ସାବାଡ ହେବେ ଅପରାଧୀ। ପୁରୀରେ ଲୁଚିବା ସହଜ ହେବନି। ଆକ୍ସନ ମୋଡରେ ଜିଲ୍ଲାପାଳ ଓ ଏସ୍ପି। ଶ୍ରୀକ୍ଷେତ୍ର ପୁରୀରେ ଭଡ଼ାଘର ଓ ହୋଟେଲ ମାନଙ୍କରେ ରହୁଥିବା ଲୋକଙ୍କ ଡାଟା ହେବ ପ୍ରସ୍ତୁତ। ଜିଲ୍ଲାପାଳଙ୍କ ନିବେଦନ, ଭଡ଼ାଟିଆଙ୍କ ସହ ଏଗ୍ରିମେଣ୍ଟ କରନ୍ତୁ, ଡାଟା ରଖନ୍ତୁ। ଏସ୍ପି କହିଲେ, ଆଗକୁ କଡ଼ାକଡ଼ି ଯାଞ୍ଚ। ପୁରୀ ସହରରେ ପ୍ରତିଦିନ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। କିଏ ହୋଟେଲରେ ରହୁଛି ତ ଆଉ କିଏ ଘର ଭଡ଼ା ନେଇ ରହୁଛି। ଆଉ ସେଇ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ସାଧାରଣ ଲୋକଙ୍କ ଘରକୁ ଭଡ଼ା ଆକାରରେ ନେଇ ରହୁଛନ୍ତି। ଆଉ ଏପରି ସ୍ଥିତିରେ ଘର ଭଡ଼ା ଦେଉଥିବା ଘର ମାଲିକମାନଙ୍କ ପାଖରେ ଭଡ଼ାଟିଆଙ୍କ ତଥ୍ୟ ରହୁନାହିଁ। ଏପରି ସମୟରେ ଭଡ଼ାଟିଆମାନଙ୍କ ସହ ସଠିକ୍ ଏଗ୍ରିମେଣ୍ଟ କରନ୍ତୁ ଓ ସଠିକ୍ ଡାଟା ରଖିବାକୁ ଘର ମାଲିକ ଓ ହୋଟେଲ ମାଲିକମାନଙ୍କୁ ଆହ୍ୱାନ କରିଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଭଡ଼ାଟିଆମାନଙ୍କର ଆଧାର ଠାରୁ ଆରମ୍ଭ କରି ସମସ୍ତ ତଥ୍ୟ ମାଲିକମାନେ ରଖନ୍ତୁ, ସନ୍ଦେହ ହେଲେ ପୋଲିସକୁ ଜଣାନ୍ତୁ। ସେପଟେ ପୁରୀ ଏସ୍ପିଙ୍କ କହିବା କଥା, ଡାଟାବେସ୍ ରଖିବା ପାଇଁ ନିର୍ଦ୍ଦେଶ ଅଛି, ଏ ନିୟମକୁ କଡ଼ାକଡ଼ି କରାଯିବ।
ଘର ଦେଉଛନ୍ତି ଭଡ଼ାରେ କିମ୍ବା ଯାହା ବି ଅଛି, ପ୍ରପର ପ୍ରୋସିଜିଅର ଫଲୋ କରନ୍ତୁ, ପ୍ରପର ଆଗ୍ରିମେଣ୍ଟ ହେବା ଦରକାର ଏବଂ ଯଦି କୌଣସି ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ହେଉଛି, ଇମିଡ଼ିଏଟଲି ପୋଲିସକୁ କିମ୍ବା ନିୟରେଷ୍ଟ ତହସିଲଦାରଙ୍କୁ ଇମିଡ଼ିଏଟଲି ଇଣ୍ଟିମେଟ୍ କରନ୍ତୁ, ସୋ that ଏ ପ୍ରକାର ଘଟଣା କେଉଁ ଜାଗାରେ ବି ଅଛି, ତାକୁ ଆମେ ଆମିକେବଲି ଯେମିତି ହେଲେ ବି ଡିସାଇଡ଼୍ କରିବୁ।
ଏହା ଉପରେ ଆଗରୁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଉ ଆମେ ଏହାକୁ କଡ଼ାକଡ଼ି ଭାବରେ ବର୍ତ୍ତମାନ ଲାଗୁ କରିବୁ। ଯେତେ ବି ଏଠି ଲୋକ ଆସିକି ଟେନେଣ୍ଟ ଭାବରେ ରହୁଛନ୍ତି କିମ୍ବା କାମ କରିବା ପାଇଁ ବି ଯେଉଁମାନେ ଆସୁଛନ୍ତି, ସେମାନଙ୍କର ସମସ୍ତଙ୍କର କମ୍ପ୍ଲିଟ୍ ତାଙ୍କର ଇନଫର୍ମେସନ୍ ସମସ୍ତ ଯେଉଁ ଅଛନ୍ତି, ମକାନ ମାଲିକ ଅଛନ୍ତି କିମ୍ବା ଯେଉଁ ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କୁ ରଖିବାକୁ ଅନିବାର୍ଯ୍ୟ କରାଯିବ।
ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଭଡ଼ା ଘରୁ ଜଣେ ମହିଳାଙ୍କ ମୃତଦେହ ସିମେଣ୍ଟ ପ୍ଲାଷ୍ଟର ମଧ୍ୟରୁ ବାହାରିବା ପରେ ଏବେ ଭଡ଼ାଟିଆଙ୍କ ତଥ୍ୟକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଦିନକୁ ଦିନ ପୁରୀର ଗଳିକନ୍ଦି ଓ ବିଶେଷ କରି ଶ୍ରୀମନ୍ଦିର ଚାରିପଟେ ଛତୁ ଫୁଟିଲା ଭଳି ହୋମଷ୍ଟେ ଏବଂ ଘର ଭଡ଼ା ବୃଦ୍ଧି ପାଉଥିବା ବେଳେ କଡ଼ାକଡ଼ି ଯାଞ୍ଚ ହେଉନଥିବା ଅଭିଯୋଗ ହୋଇଛି। ଏଣୁ ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବା ସହ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ କରିଛନ୍ତି।
ଘର ମାଲିକ ଯଦି ଦେଉଛ ଭଡ଼ାଟିଆ, ତାହେଲେ ସିଏ କନସର୍ନ ଥାନାକୁ ଜଣାନ୍ତୁ, କାରଣ ତାର ସମ୍ପୂର୍ଣ୍ଣ କାଗଜ ରଖିବ, ଆଧାର କାର୍ଡ଼ ରଖିବ, ତାର ତଥ୍ୟ ରଖିବ, ସମ୍ପୂର୍ଣ୍ଣ ଭାବେ ତାର ଆଇଡେଣ୍ଟିଫିକେସନ୍ କରିବ। ତାପରେ ସେ କାଗଜ ଗୁଡ଼ିକୁ ମଧ୍ୟ ଥାନା ସହିତ ଯୋଗାଯୋଗ ଥାନାରେ ଦେଇଥିଲେ କ'ଣ ଅଘଟଣ ଘଟିଲେ ସେ ଭଡ଼ାଟିଆ ପାଇଁ ହଉ କିମ୍ବା ସେ ଟେନାଣ୍ଟ ପାଇଁ ହଉ, ଯାହା ବି ହଉ, ଅନ୍ତପକ୍ଷେ ଥାନାବାଲା ତାର ଆକ୍ସନ୍ ଓରିଏଣ୍ଟେସନ୍ ହେଇପାରିବ।
ଘର ମାଲିକମାନେ ମଧ୍ୟ ମାନେ ପଇସା ଲୋଭ ଏତେ ଗ୍ରାସିଲାଣି, ଯାହାଦ୍ୱାରା କି ପୁରୀରେ ଏଇଭଳିଆ ଅସାମାଜିକ କାର୍ଯ୍ୟ ବଢ଼ି ଯାଉଛି। ଏହାକୁ ରୋକିବା ପାଇଁ ନିଶ୍ଚୟ ମୁଁ ଭାବୁଛି ଯେଉଁମାନେ ଘର ମାଲିକ ସେମାନେ କନସିୟସ୍ ହେବା ଦରକାର, ସେମାନେ ମଧ୍ୟ ତାଙ୍କର ଆୱାରନେସ୍ ରହିବା ଦରକାର, ଆମେ କାହାକୁ ରଖିବା ଏବଂ କେଉଁ ଭଳିଆ ଲୋକଙ୍କୁ ରଖିବା ଏବଂ ପ୍ରପରଲି ତାଙ୍କର ଇନଭେଷ୍ଟିଗେସନ୍ କରି ରଖାଯାଉ, ଡକୁମେଣ୍ଟ ନେଇ ରଖାଯାଉ ଏବଂ ହଁ, ନିକଟସ୍ଥ ଯେଉଁ ଯାହା ଯେଉଁ ଏରିଆର ଥାନା ଅଛି, ସେ ଥାନାର ମଧ୍ୟ କନସଲ୍ଟ କରାଯାଉ। ଏବଂ ଯେଉଁ ହୋମଷ୍ଟେ ଆଜିକାଲି ବର୍ତ୍ତମାନ ହେଇଗଲାଣି, ହୋମଷ୍ଟେକୁ ନିଶ୍ଚୟ ଜିଲ୍ଲା ପ୍ରଶାସନ ଗୋଟେ ତଦାରଖ କରୁ।
ସେପଟେ ପୁରୀକୁ ଦିନକୁ ଦିନ ପର୍ଯ୍ୟଟକ, ଭକ୍ତ, ଶ୍ରଦ୍ଧାଳୁ, ତୀର୍ଥଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ସେମାନଙ୍କ ରହଣି ପାଇଁ ଏକମାତ୍ର ସାହାରା ହେଉଛି ଭଡ଼ା ଘର, ଲଜ୍, ହୋମଷ୍ଟେ ଏବଂ ହୋଟେଲ। ପୁରୀରେ ଅନ୍ୟ ରାଜ୍ୟର ଅଭିଯୁକ୍ତମାନେ ଲୁଚି ରହି ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ ହେବାର ଯଥେଷ୍ଟ ନଜର ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।